ଜଗାରେ ଜଗାରେ ତତେ ଦେଖି ଯିବା ପାଇଁ ମନା ତ ହେଲା, ମନା ତ ହେଲା। ଇଏ କି ହେଲା, ଇଏ କି ହେଲା, ଇଏ କି ହେଲା, ଇଏ କି ହେଲା, ଭକତ ଆଖିରୁ
ମହାପ୍ରଭୁଙ୍କ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ସମୟରେ ଅନୁଷ୍ଠିତ ହୋଇଛି। ପହଣ୍ଡିଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ସ୍ନାନ ନୀତି, ଗଜବେଶ ସବୁକିଛି ସମୟ ଅନୁସାରେ ଅନୁଷ୍ଠିତ ହୋଇଥିଲା। ସେହିପରି 144 ଧାରା କଟକଣା ପାଇଁ ବିନା ଭକ୍ତରେ ସ୍ନାନଯାତ୍ରା ଆୟୋଜନ କରାଯାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା। ପୁରୀବାସୀ କଟକଣା ମାନି ପ୍ରଶାସନକୁ ସମର୍ଥନ କରି ଟିଭି ମାଧ୍ୟମରେ ସ୍ନାନଯାତ୍ରା ଦେଖୁଛନ୍ତି। ତେବେ ପୁରୀବାସୀ ପ୍ରଶାସନକୁ ସହଯୋଗ କରିଥିବା ହେତୁ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ପୁରୀ ବାସୀମାନଙ୍କୁ। ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା, ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବସ୍ନାନ ପୂର୍ଣ୍ଣିମା କରିପାରୁଛୁ। ରଥ କାମ ବି ପୁରା ସ୍ମୁଥଲି ଚାଲିଛି। ଆପଣ ଦେଖିପାରୁଥିବେ, ଆମର ପ୍ରାୟ ରଥ ଖୋଲା ସେବକମାନେ ପୁରା ଫୁଲ୍ ସ୍ପିଡରେ ଲାଗିଛନ୍ତି और ଆମର ଟାଇମ୍ ଲାଇନ୍ ଭିତରେ ହିଁ କାମଟା ସରିଯିବ।
ସାର୍, ଆଉ ଗୋଟିଏ, ଆସନ୍ତାକାଲି ବ୍ରହ୍ମପୁରରୁ ଅଲାରନାଥ ଦର୍ଶନ ଆରମ୍ଭ ହେବ, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ସେଇଠି ବି 144 କରାହେଇଛି ଆମର। ସେଇଠି ବି କୌଣସି ପ୍ରକାରର ପବ୍ଲିକ ଦର୍ଶନ ଆଲାଉ ହେବନି और ଯାହା ବି କିନ୍ତୁ ତାଙ୍କର ଏସେନ୍ସିଆଲ ରିଚୁଆଲ ରହୁଛି, ସେଇଟା ସବୁ କରାଯିବ।
ସାର୍, 15 ଡେଜ୍ ପୁରା କଣ୍ଟିନ୍ୟୁ ରହିବ?
ଆଜ୍ଞା।
ସେହିପରି ସନ୍ଧ୍ୟା 5ଟା ବେଳେ ବାହୁଡ଼ା ପହଞ୍ଚି ହେବାର ସମୟ ରହିଛି। ତେଣୁ ସଠିକ୍ ସମୟରେ ସବୁ ନୀତି ସାରିବାକୁ ପ୍ରଶାସନ ଓ ସେବାୟତ ମିଳିତ ଆଲୋଚନା କରି ସବୁ ନୀତି କାର୍ଯ୍ୟ କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ସମସ୍ତଙ୍କର ଯେମିତି ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ହିସାବରେ ସବୁ ନିଯୋଗମାନଙ୍କର, ସମସ୍ତ ସେବାୟତମାନଙ୍କର, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି और ଏଇ ପର୍ଯ୍ୟନ୍ତ ଆମର ଜଲଲାଗି ଏବେ ସମ୍ପନ୍ନ ହେଇଛି ପବିତ୍ର ଦେବସ୍ନାନ ମହାପୂର୍ଣ୍ଣିମା ଅବସରରେ। ଏବେ ଆମର ହାତୀ ବେଶ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ସ୍ନାନ ବେଦୀ ଉପରେ। ମୋର ଆଶା ଅଛି କି ଯାହା ଆମର ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଥିଲା ପହଣ୍ଡିର, ସେଇ ସମୟ ପାଖାପାଖି ଆମେ ପହଣ୍ଡି ବି ଆରମ୍ଭ ହେଇଯିବ ଫେରିବା ପାଇଁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଦେଖନ୍ତୁ, ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା। ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛି କି ସେ ଯାହା ସହଯୋଗ ଅଛି, ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ସାର୍, ଏଥର ଅଣସର ପୁରା 15 ଦିନ ଚାଲିବ, କାରଣ
ଦେଖନ୍ତୁ, ସେଇଟା ଉପରେ ମୋର କହିବାଟା ଠିକ୍ ହେବ ନାହିଁ, ସେଇଟା ମହାପ୍ରଭୁଙ୍କର ଇଚ୍ଛା। ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି କି ଦୈତାପତି ନିଯୋଗ, ଯାହାକି ମେନ୍ ନିଯୋଗ, ଯାହା ଆମର ଅନସରରେ ମହାପ୍ରଭୁଙ୍କର ସେବା ପୂଜା କରିବେ, ସେମାନେ ଗୋଟେ ଭାବିଛନ୍ତି କି 15 ଦିନିଆ ଯାହା ଅନସର ଆମର ଶାସ୍ତ୍ର ହିସାବରେ ହେବାର କଥା, ସେ ଏଇଥରେ ସେଇଟା ବି କରିବା ପାଇଁ ନିଶ୍ଚୟ କ୍ରିୟାନ୍ୱିତ ହେବେ, ନିଶ୍ଚୟ ଚେଷ୍ଟା କରିବେ। আর ମୋର ଆଶା ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ବି ସଫଳ ହେବେ।
ପୁରୀରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।